Hi guys, now my friends, ଏ ଭିଡ଼ିଓରେ ଆମେ ଦେଖିବା କିଛି ଭଲ English expressions and sentences, effective, ଆପଣଙ୍କ ପାଇଁ ବହୁତ useful guys. Day to day କନଭରସେସନରେ, day two day କଥାବାର୍ତ୍ତାରେ ଏଇ ସେଣ୍ଟେନ୍ସେସ୍ ଆଣ୍ଡ ଏକ୍ସପ୍ରେସନ୍ସ ଗୁଡ଼ାକ ବହୁତ ୟୁଜ୍ ହୁଏ। ଧୀରେ ଧୀରେ ପ୍ରାକ୍ଟିସ୍ କରନ୍ତୁ, ୟୁଜ୍ କରନ୍ତୁ ଆଉ ଲର୍ନ କରନ୍ତୁ ଗାଇସ୍। ଚାଲନ୍ତୁ ଦେଖିବା। ଏମିତି ନୁହେଁ କି? ଏମିତି ନୁହେଁ କି? Is not it so? Is not it so? ଏମିତି ନୁହେଁ କି? ଆମେ ବେଳେବେଳେ ଏମିତି ପଚାରୁ, ରାଇଟ୍? Isn't it so? ଆମେ ସ୍ପିଡଲି କହିଲେ, isn't it so? ଏମିତି ନୁହେଁ କି? We say. ସେମିତି ନୁହେଁ କି? ସେମିତି ନୁହେଁ କି? Is not that so? We say, guys. Is not that so? ସେମିତି ନୁହେଁ କି? Okay guys. ଏମିତି କାହିଁକି ହୁଏ କିଏ ଜାଣନ୍ତିନି। ଏମିତି କାହିଁକି ହୁଏ କିଏ ଜାଣିନାହାନ୍ତି ବି କହିପାରିବା। Why this happens, nobody knows. ଆମେ ଏମିତି କହିବା, why this happens, nobody knows. ଏମିତି କାହିଁକି ହୁଏ କିଏ ଜାଣିନାହାନ୍ତି। ମୁଁ ସେଇଟା ବୁଝୁଛି। ମୁଁ ସେଇଟା ବୁଝୁଛି। I understand that. I understand that. I get that ବି କହିପାରନ୍ତି। କାମଟା ସାର। କାମଟା ସାର। Finish up the work. Finish up the work. Finish up କରିବା ଅର୍ଥ କାମ ସାରିବା, କାର୍ଯ୍ୟ ଖତମ କରିବା। କେମିତି ଚାଲିଛି? କେମିତି ଚାଲିଛି? How is it going? My friends, how is it going? କେମିତି ଚାଲିଛି? ସବୁ ଠିକ୍ ଚାଲିଛି। We say, my friends, ସବୁ ଠିକ୍ ଚାଲିଛି। Everything is going on well. You see, everything is going on well. ସବୁ ଠିକ୍ ଚାଲିଛି। କରି କରି ନଥାଅ। You see, କରି କରି ନଥାଅ। Don't keep doing it. You see, don't keep doing it. Keep ଅର୍ଥ ରଖିବା, ସୋ ଏଥିରେ don't keep doing it meaning କି କରି କରି ନଥାଅ। Don't keep going, ଯାଇ ଯାଇ ନଥାଅ। Don't keep eating, ଖାଇ ଖାଇ ନଥାଅ। ଆମେ ଏଇ ପ୍ରକାର ସେଣ୍ଟେନ୍ସେସ୍ ବନେଇ ପାରିବା। ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି? ଆମେ ବେଳେବେଳେ ଏଇ ପ୍ରକାର କୋଶ୍ଚିନ୍ କରୁ, ରାଇଟ୍? ମୁଁ କେତେବେଳେ କହିଲି? When did I say that? We say, my friends. ଆମେ କହିବା, when did I say that? ସେଟା କେତେବେଳେ ହେଲା? ସେଟା କେତେବେଳେ ହେଲା କି ସେମିତି କେତେବେଳେ ହେଲା? ସୋ ସେଇ ଅର୍ଥରେ କହିବା, when did that happen? We say, when did that happen? ସେଟା କେତେବେଳେ ହେଲା ଆମେ କହିବା guys. Now the next one, ଏମିତି ତ ହୁଏ, ତମେ ଜାଣିନ କି? ଏମିତି ତ ହୁଏ, ତମେ ଜାଣିନ କି? That's how it happens. Don't you know that? Yes. That's how it happens. Don't you know that? ଏମିତି ତ ହୁଏ, ତମେ ଜାଣିନ କି? This is how it happens. Don't you know that? ବି କହିପାରିବା। This is how it happens. Don't you know that? ଏମିତି ତ ହୁଏ, ତମେ ଜାଣିନ କି? ଏକାଥରେ କହିପାରିବା guys. ତୁମେ ଏଇଟା ବି ଜାଣିନ? ତୁମେ ଏଇଟା ବି ଜାଣିନ? You don't know this very thing. You don't know this very thing. ତୁମେ ଏଇଟା ବି ଜାଣିନ? ଆମେ ସିମ୍ପଲି କହିବା guys. You don't know this very thing, we say. ମୁଁ କରିବି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୋ ପାଖରେ ଏତେ ପଇସା ନାହିଁ। ମୁଁ କରିବି, କିନ୍ତୁ ସମସ୍ୟା ହେଉଛି ମୋ ପାଖରେ ଏତେ ପଇସା ନାହିଁ। I will do it, but the problem is, କିନ୍ତୁ ସମସ୍ୟା ହେଉଛି, I don't have that much money on me. Listen. I'll do it, but the problem is I don't have that much money on me, ନହେଲେ I don't have that much money simply ଆମେ କହିପାରିବା।
ତମେ ସେ ବିଷୟରେ ଚିନ୍ତା କରନି। ତମେ ସେ ବିଷୟରେ ଚିନ୍ତା କରନି। You don't worry about that. You don't worry about that. ସେଟା ମୁଁ ଆରେଞ୍ଜ କରିବି। ଆମେ କହିବା ସେଟା ମୁଁ ଆରେଞ୍ଜ କରିବି। ଦେନ୍ ଇଂଲିଶରେ କହିବା, I will arrange that. ସତ କହୁଛ ନା? ସତ କହୁଛ ନା? Are you sure? Are you sure? ସତ କହୁଛ ନା? ପକ୍କା ନା? Are you sure କହିବା ଗାଇସ୍। ତମେ ଯାଅ, ମୁଁ କରିକି ଆସୁଛି। ତମେ ଯାଅ, ମୁଁ କରିକି ଆସୁଛି। You go, I will do it and come. You go, ତମେ ଯାଅ, I will do it and come. ମୁଁ କରିକି ଆସିବି। I will do it and come. ଏଥିରେ ଷ୍ଟ୍ରକ୍ଚରଟା ଦେଖି ଦେଖନ୍ତୁ ଗାଇସ୍। You go ଆମେ ସିମ୍ପଲି କହିଲେ, I will do it ମୁଁ କରିବି ଆଉ ଆସିବି, and come simply ଆପଣ ଷ୍ଟ୍ରକ୍ଚରାଇଜ କରିପାରିବେ। ସେ ତୁମକୁ କହିଲାନି କି? ସେ ତୁମକୁ କହିଲାନି କି? Didn't he tell you? Didn't he tell you? Didn't he tell you? ଆମେ କହିବା। ତମେ ଟିକେ ସତର୍କ ରୁହ। ତମେ ଟିକେ ସତର୍କ ରୁହ। You be little careful. You be little careful. ତମେ ଟିକେ ସତର୍କ ରୁହ। ମୁଁ ଜାଣିଥିଲି ଏମିତି ନିଶ୍ଚୟ ହବ। ମୁଁ ଜାଣିଥିଲି ଏମିତି ନିଶ୍ଚୟ ହବ। I knew this would happen for sure. So ଆମେ ସିମ୍ପଲି ଏକା ସାଙ୍ଗରେ କହିବା, I knew this would happen for sure, right? ମୁଁ ଜାଣିଥିଲି ଏମିତି ହବ ବୋଲି, ଏମିତି ହବ, ରାଇଟ୍? Now guys, ଏଇ ଭିଡ଼ିଓର ଲାଷ୍ଟ ସେଣ୍ଟେନ୍ସଟାକୁ ଟ୍ରାନ୍ସଲେଟ୍ କରନ୍ତୁ, କମେଣ୍ଟରେ ପୁଟ୍ କରନ୍ତୁ ଗାଇସ୍। କାଲି କ'ଣ ହବ କିଏ ଜାଣିଛି? ସେ କାଲି କ'ଣ ହବ କିଏ ଜାଣିଛି? ଓକେ ଗାଇସ୍, ନା କମେଣ୍ଟରେ ମୋତେ ଜଣାନ୍ତୁ କି ଏ ଭିଡ଼ିଓଟା କେମିତି ଲାଗିଲା। ସୋ ମୋର ଅଲମୋଷ୍ଟ ସବୁ ଭିଡ଼ିଓରେ ମୋର ଯେଉଁ ଭଏସ୍ ଆଣ୍ଡ ସ୍ପିଚ୍ଟା ଟିକେ ସ୍ପିଡ୍ ହେଇଯାଉଥିଲା, ଆପଣମାନେ କହିଥିଲେ କି ସ୍ପିଡ଼ଟା ଟିକେ ରିଡ୍ୟୁସ୍ କରିବା ପାଇଁ। ମୁଁ ଏ ଭିଡ଼ିଓରେ ଟିକେ ଟ୍ରାଏ କରିଛି। ଯଦି ଆପଣଙ୍କୁ ଭଲ ଲାଗିଲା, then please let me know in the comment below. ଆଉ ଏ ପ୍ରକାର ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କୁ ଡେଲି ବେସିସ୍ରେ ସେୟାର କରୁଥିବି। ଆପଣମାନେ ଇଂଲିଶ ଲର୍ନ କରିବେ, ଶିଖିବେ। ପ୍ଲିଜ୍ ଲେଟ୍ ମି ନୋ କି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେଉଁ କେଉଁ ପ୍ରକାର ଏକ୍ସପ୍ରେସନ୍ସ, କେଉଁ ପ୍ରକାର ସେଣ୍ଟେନ୍ସେସ୍ ଦରକାର ରହିଛି, ଆପଣ କମେଣ୍ଟରେ ଜଣାଇ ପାରିବେ। Please do. Thank you. Love you all, guys.